श्रीमान निरंजन बिसी जी।
ଜୟ ଜଗନ୍ନାଥ। ମାନନୀୟ ସଭାପତି ମହୋଦୟ, ଓଡ଼ିଶାରେ ଗ୍ରାମସଭା ପଲ୍ଲୀସଭାର ବିନା ଅନୁମୋଦନରେ ଗ୍ରାଫାଇଟ୍ ଓ ମାଙ୍ଗାନିଜ୍ ଖଣି ବ୍ଲକକୁ ନିଲାମ ଓ ଲିଜ୍ ପ୍ରସଙ୍ଗ ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ସାଧୁବାଦ ଜଣାଉଛି। ମହୋଦୟ, ଓଡ଼ିଶା ହେଉଛି ଭାରତର ତୃତୀୟ ଆଦିବାସୀ ବହୁଳ ରାଜ୍ୟ। 1 କୋଟି ଆଦିବାସୀ ଜନସଂଖ୍ୟା, 25% ଆଦିବାସୀ ଲୋକ ଓଡ଼ିଶାରେ ଅଛନ୍ତି ଏବଂ ସବୁ ଗାଁରେ ଆଦିବାସୀ ଅଛନ୍ତି। ପାହାଡ଼, ପର୍ବତ, ଡଙ୍ଗର ଏବଂ ଜଳ, ଜମି, ଜଙ୍ଗଲ। ଆଦିବାସୀମାନେ ଯେଉଁଠି ଅଛନ୍ତି ମହୋଦୟ, ସେଇଠି ଜମି ଜଙ୍ଗଲ ସୁରକ୍ଷିତ ଅଛି। ପାହାଡ଼, ପର୍ବତ, ଡଙ୍ଗରର ଖଣିଜ ସମ୍ପତ୍ତି ସୁରକ୍ଷିତ ରହୁଛି। ଇଂରେଜମାନଙ୍କ ସହିତ, ମୋଗଲମାନଙ୍କ ସହିତ ଲଢ଼େଇ କରି ଆଦିବାସୀମାନେ ଜଙ୍ଗଲ ଅଧିକାର ପ୍ରାପ୍ତ କରିଥିଲେ ମହୋଦୟ। କିନ୍ତୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ 6ଟି ଗ୍ରାଫାଇଟ୍ ମାଙ୍ଗାନିଜ୍ ଖଣି ବ୍ଲକ ତଥା Salepali graphite block, Larambha graphite manganese block, Kanhaital manganese block, Bharatbahal manganese graphite block, Babja graphite manganese block ଏବଂ ବିୟରପାଲି ଗ୍ରାଫାଇଟ୍ ମାଙ୍ଗାନିଜ୍ ବ୍ଲକ, ଏ 6ଟି ବ୍ଲକର ପ୍ରାୟ 10,000 ଏକରରୁ ଅଧିକା ଜଙ୍ଗଲ ଜମି, ଯାହା ପ୍ରାକୃତିକ ଜଙ୍ଗଲ, ନ୍ୟାଚୁରାଲ ଫରେଷ୍ଟ, ସେଇ ନ୍ୟାଚୁରାଲ ଫରେଷ୍ଟ ଏରିଆରେ ଏଇ ଖଣି ହେବ। କିନ୍ତୁ ମହୋଦୟ, ଏଇଥିରେ ଆମର ବହୁତ ଗୁଡ଼ିଏ ଜଙ୍ଗଲ, ମହଦାସିନୀ ଡଙ୍ଗର, ଅନ୍ଧାରୀ ଡଙ୍ଗର, ବାରପୁଟା ଡଙ୍ଗର, ତୁର୍ଲାମାଲ, କର୍ଲାମାଲ ଜଙ୍ଗଲ, ବୁଢ଼ା ଡୁଙ୍ଗରି, ବୁଠିକୁଡ଼େର ଜଙ୍ଗଲ, ବସ୍ତ୍ରେନ ଜଙ୍ଗଲ, ଗନ୍ଧମାର୍ଦ୍ଦନ ପର୍ବତ ପ୍ରଭାବିତ ହେବ ଏବଂ କୋରାପୁଟ, କଳାହାଣ୍ଡିର ସିଜିମାଲି, କୁଟୁରୁମାଲି, ଖଣ୍ଡୁଆଲମାଲି, ବାଫଲିମାଲି, ମାଝିମାଲି, କୋଡ଼ିଙ୍ଗମାଲି ପର୍ବତ ମଧ୍ୟ ପ୍ରଭାବିତ ହେବ। ମହୋଦୟ, ଏଇ ଲିଜ୍ ଦେଲାବେଳେ ଖଣି ବିଭାଗ ଆମର ପଲ୍ଲୀ ସଭା କରିନାହାନ୍ତି, ଗ୍ରାମ ସଭା ହେଇନାହିଁ, ଲୋକମାନଙ୍କର ଅନୁମତି ଅନୁମୋଦନ ନିଆଯାଇ ନାହିଁ, ଜନଶୁଣାଣି କରାଯାଇ ନାହିଁ। ତାର ସହିତ ମହୋଦୟ, 100ରୁ ଉର୍ଦ୍ଧ୍ୱ ଗାଁ ଏଇଥିରେ ବିସ୍ଥାପିତ ହେବେ ଲୋକ। କିନ୍ତୁ ଖଣି ଯେତେବେଳେ ଲିଜ୍ ଦିଆଯାଇଛି, ଅକ୍ସନ୍ ହେଇଛି, ସେତେବେଳେ ତାର ପୂର୍ବରୁ ଆମର ପେସା ଆକ୍ଟ 1996କୁ ମଧ୍ୟ ଉଲ୍ଲଂଘନ କରାଯାଇଛି ଏବଂ STFRA, ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006, ସେଇଥିରେ ମାଣ୍ଡାଟୋରି ଅଛି ମହୋଦୟ ଯେ ଗ୍ରାମ ସଭାରେ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଅନୁମୋଦନ ନେବାର କଥା। ଡାଇଭର୍ସନ ଅଫ୍ ଫରେଷ୍ଟ ଲ୍ୟାଣ୍ଡ କରବାର ପୂର୍ବରୁ, ଖଣି ଲିଜ୍ ହେବାର ପୂର୍ବରୁ, ନିଲାମ ହେବାର, ଅକ୍ସନ୍ ହେବାର ପୂର୍ବରୁ ଗ୍ରାମ ସଭାର ଅନୁମୋଦନ ବାଧ୍ୟତାମୂଳକ କରାଯାଇଛି। ଏ ପ୍ରକାର ନିୟମ ଅଛି ମହୋଦୟ। କିନ୍ତୁ ତାର ସତ୍ତ୍ୱେ କୌଣସି ପ୍ରକାର ଅନୁମୋଦନ ନାହିଁ। ମଣିଷ ସଭ୍ୟତାରେ ବଞ୍ଚିବା ପାଇଁ 33% ନ୍ୟାଚୁରାଲ ଫରେଷ୍ଟ ଆବଶ୍ୟକ ମହୋଦୟ। କିନ୍ତୁ ବଲାଙ୍ଗୀରରେ 18% ଅଛି, ବରଗଡ଼ରେ 13% ଅଛି, ଝାରସୁଗୁଡ଼ାରେ 10% ଅଛି।